ଏବଂ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଆମେ ଦେଖିବା ଯେ ଉତ୍ତମ ମା ମାନଙ୍କର ଗୁଣ ବିଷୟ କ'ଣ, ମାନେ ଉତ୍ତମ ମା ମାନଙ୍କର ଗୁଣ ସବୁ କ'ଣ ଅଟେ। ତ ମୁଁ ସେଇଟା ମଧ୍ୟ ମୁଁ ପାଞ୍ଚଟା ପଏଣ୍ଟ କହିବି, ତାପରେ ସମାପ୍ତ କରିବା ପାଇଁ ଚେଷ୍ଟା କରିବି। ତ ଗୁଣ ବହୁତ ଗୁଡ଼ିଏ ଅଛି, କିନ୍ତୁ ମୁଁ ପାଞ୍ଚଟା ଗୁଣ ହିଁ କହିବା ପାଇଁ ମୁଁ ଚାହିଁବି। ତ ଗୁଣବତୀ ସ୍ତ୍ରୀର ପ୍ରଥମ ଗୁଣ ହେଉଛି, ସେ ପ୍ରଥମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସମ୍ପୂର୍ଣ୍ଣ ମନ, ପ୍ରାଣ, ଆତ୍ମା ଦେଇ କ'ଣ କରିବ? ପ୍ରେମ କରିବ। Hallelujah, hallelujah. ସେ ପ୍ରଥମରେ ନିଜର ସ୍ୱାମୀକୁ ପ୍ରେମ କରିବ କୁହାଯାଇଛି କି? ନାଇଁ। ସେ ପ୍ରଥମରେ ତାଙ୍କର ପିଲାକୁ ପ୍ରେମ କରିବ କୁହାଯାଇଛି କି? ନାଇଁ। କିନ୍ତୁ ସେ ପ୍ରଥମରେ କାହାକୁ ପ୍ରେମ କରିବ? ଈଶ୍ୱରଙ୍କୁ ମନ, ପ୍ରାଣ, ଆତ୍ମା ଦେଇ ସେ କ'ଣ କରିବ? ଈଶ୍ୱରଙ୍କୁ ପ୍ରେମ କରିବ। ମାଥିଉ ପୁସ୍ତକ 27 ଅଧ୍ୟାୟ 37 ପଦ ଲେଖାଯାଇଛି, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଦେଇ ଆପଣା ଈଶ୍ୱରଙ୍କୁ ପ୍ରେମ କରିବ। ତ ସେଠାରେ କୁହାଯାଇଛି ଯେ ପ୍ରଥମରେ ଜଣେ ଉତ୍ତମ ମା ବା ଜଣେ ଗୁଣବତୀ ସ୍ତ୍ରୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ କ'ଣ କରିବ? ମନ, ପ୍ରାଣ, ଆତ୍ମା ଦେଇ ସେ ପ୍ରେମ କରିବ, ଯାହାକି ମାର୍କ ପୁସ୍ତକ 12 ଅଧ୍ୟାୟ 30 ପଦ ଏବଂ ଲୂକ ପୁସ୍ତକ 10 ଅଧ୍ୟାୟ 27 ପଦ ଏବଂ ଦ୍ୱିତୀୟ ବିବରଣୀ ପୁସ୍ତକ 6 ଅଧ୍ୟାୟ 5 ପଦ ଏବଂ ହିତୋପଦେଶ 31ର 30 ପଦରେ ମଧ୍ୟ ଲେଖାଯାଇଛି। ତ 31ର 30 ପଦରେ ଏପରି ଲେଖା ହେଉଛି, ସେ ସଦାପ୍ରଭୁଙ୍କୁ ଭୟ କରେ ଆଉ ସେ ପ୍ରଶଂସିତା ହେବ ବୋଲି ସେଟା ଲେଖାଯାଇଛି। ନା ଜଣେ ଗୁଣବତୀ ସ୍ତ୍ରୀ ବା ଗୁଣବତୀ ମା ସର୍ବପ୍ରଥମରେ ସେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବ ଏବଂ ମନ, ପ୍ରାଣ, ଆତ୍ମା ଦେଇ ପ୍ରେମ କରିବ ଏବଂ ତାଙ୍କର ଗୌରବ ପ୍ରଶଂସା କରିବ। ତ ଜଣେ ଗୁଣବତୀ ସ୍ତ୍ରୀର ଦ୍ୱିତୀୟ ନମ୍ବର ଗୁଣ ହେଉଛି, ସେ ଏକ ବିଶ୍ୱସ୍ତ କନ୍ୟା ଅଟନ୍ତି। ହାଲେଲୁୟା। ସେ ଏକ ବିଶ୍ୱସ୍ତ କନ୍ୟା ଅଟନ୍ତି, ଯାହାକି ହିତୋପଦେଶ 31 ଅଧ୍ୟାୟ 11 ଏବଂ 12 ପଦରେ ଲେଖାଯାଉଛି। ତ ତାହାଙ୍କର ସ୍ୱାମୀକୁ ସେ ଭକ୍ତି କରନ୍ତି ଓ ସମ୍ମାନ ଦିଅନ୍ତି ଏବଂ ଜୀବନ ଥିବା ପର୍ଯ୍ୟନ୍ତ ତାଙ୍କର ସ୍ୱାମୀ ପ୍ରତି କ'ଣ କରନ୍ତି? ମଙ୍ଗଳ ଚେଷ୍ଟା କରନ୍ତି। ତ ଜଣେ ଗୁଣବତୀ ସ୍ତ୍ରୀ ଯେଉଁ ପର୍ଯ୍ୟନ୍ତ ତାଙ୍କର ଜୀବନ ଅଛି, ଯେଉଁ ପର୍ଯ୍ୟନ୍ତ ସେ ବଞ୍ଚିକି ଅଛି, ସେଇ ପର୍ଯ୍ୟନ୍ତ ସବୁବେଳେ ତାଙ୍କର ସ୍ୱାମୀ ପ୍ରତି ମଙ୍ଗଳ ବିଷୟ ହିଁ ଚେଷ୍ଟା କରିଥାନ୍ତି। କେବେ ମଧ୍ୟ ଅମଙ୍ଗଳ ବିଷୟ ଚେଷ୍ଟା କରିନଥାନ୍ତି, ଯେଉଁଟାକି ଆମର ପାଣି ଆଜ୍ଞା ମଧ୍ୟ କହୁଥିଲେ, କେତେଟା ମା ମାନଙ୍କ ବିଷୟରେ କହୁଥିଲେ। ତ ସବୁବେଳେ ସେ କ'ଣ କରିବ? ମଙ୍ଗଳ କରିବା ନିମନ୍ତେ ହିଁ ଚେଷ୍ଟା କରିବେ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ସମସ୍ତେ କନ୍ୟା, ପରମେଶ୍ୱର ହେଉଛନ୍ତି ଆମମାନଙ୍କର ବର, ନାଇଁ କି? ଆମେ ସମସ୍ତେ କନ୍ୟା ନା ପରମେଶ୍ୱର ଦିନେ ଆମ୍ଭମାନଙ୍କୁ କ'ଣ କରିବେ? ବିବାହ କରିବେ। କିନ୍ତୁ ଆପଣମାନଙ୍କ ପ୍ରଶ୍ନ ହେଉଥିବେ, ମୁଁ ତ ମାନେ ବିବାହ କରିନାହିଁ, ଆଉ ମୁଁ ଜଣେ କେମିତି ବିଶ୍ୱସ୍ତ କନ୍ୟା ହେଇପାରିବି? ମୁଁ ତ ପୁରୁଷ ଲୋକ, ଆଉ ମୁଁ କେମିତି କନ୍ୟା ହେଇପାରିବି? ହେଇପାରେ ଆମ ମନରେ ପ୍ରଶ୍ନ ଆସୁଥିବ। କିନ୍ତୁ ଆମେ ବିଶ୍ୱସ୍ତ ହୋଇପାରିବା, କାରଣ ପ୍ରଥମତଃ ଆମେ ପରମେଶ୍ୱରଙ୍କର କନ୍ୟା ଅଟୁ ନା ଆମେ ପରମେଶ୍ୱରଙ୍କର ବିଶ୍ୱସ୍ତ ହୋଇ ଜୀବନ ଯାପନ କାଟିପାରିବା। ଦିନେ ପରମେଶ୍ୱର ଆମ୍ଭମାନଙ୍କୁ ସମସ୍ତଙ୍କୁ ବିବାହ କରିବେ ନା ସେ ଆମମାନଙ୍କର ବର ଅଟନ୍ତି, ଆମେ ହେଉଛୁ ତାଙ୍କର କନ୍ୟା ଅଟୁ। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ତ ଜଣେ ଗୁଣବତୀ ସ୍ତ୍ରୀ ନିଜର ସ୍ୱାମୀ ପ୍ରତି ସବୁବେଳେ ମଙ୍ଗଳ ଚେଷ୍ଟା କରିଥାନ୍ତି। ତ ତୃତୀୟ ନମ୍ବର ଗୁଣ ଏହା, ଜଣେ ଗୁଣବତୀ ସ୍ତ୍ରୀର ତୃତୀୟ ନମ୍ବର ଗୁଣ, ସେ ଏକ ପ୍ରେମକାରୀ ମା ଅଟନ୍ତି। Hallelujah, hallelujah. କ'ଣ ଅଟନ୍ତି ଜଣେ ଗୁଣବତୀ ସ୍ତ୍ରୀର ଗୁଣ? ସେ ପ୍ରେମକାରୀ ମା ଅଟନ୍ତି ଏବଂ ସନ୍ତାନମାନେ ତାଙ୍କୁ ଧନ୍ୟ ଧନ୍ୟ ବୋଲି କହିଥାନ୍ତି। ହିତୋପଦେଶ 31 ଅଧ୍ୟାୟ 26 ଏବଂ 28 ପଦରେ ଲେଖାଯାଇଅଛି। ତ ଜଣେ ଗୁଣବତୀ ସ୍ତ୍ରୀ ନିଜର ସନ୍ତାନମାନଙ୍କୁ, ନିଜର ପୁଅ ଝିଅମାନଙ୍କୁ ସବୁ ସମୟରେ ହିଁ ଜ୍ଞାନର ଶିକ୍ଷା ଦେଇଥାନ୍ତି, ନାଇଁ କି? ଜ୍ଞାନର ଶିକ୍ଷା ଦେଇଥାନ୍ତି ଏବଂ ତାଙ୍କର ସନ୍ତାନମାନେ ସବୁବେଳେ ତାଙ୍କର ମାକୁ ଧନ୍ୟ ଧନ୍ୟ ବୋଲି କହିଥାନ୍ତି, ଯାହାକି ଦ୍ୱିତୀୟ ବିବରଣୀୟ 6 ଅଧ୍ୟାୟ 7 ପଦରେ ଲେଖାଯାଇଅଛି। ସେଟା ଲେଖାଯାଇଛି, ସବୁ ସମୟରେ, ସବୁ ପରିସ୍ଥିତିରେ ପିଲାମାନଙ୍କୁ ଉତ୍ତମ ବିଷୟ ହିଁ ଶିଖେଇଥାନ୍ତି। ସେଟା ଲେଖାଯାଇଛି, ଶୋଇବା ସମୟରେ, ଖାଇବା ସମୟରେ, ଉଠିବା ସମୟରେ, ସବୁବେଳେ ହିଁ ସେମାନେ ଜ୍ଞାନର ଶିକ୍ଷା ଦେଇଥାନ୍ତି। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ନିଜର ପିଲାମାନଙ୍କୁ ସେମାନେ ଶିକ୍ଷା ଦେଇଥାନ୍ତି। ଚତୁର୍ଥ ନମ୍ବର ଗୁଣ, ସେ ନିଜର ଶାରୀରିକ ଏବଂ ମାନସିକ ଓ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତି।
ଯାହାକି ହିତୋପଦେଶ 31 ଅଧ୍ୟାୟ 29 ଏବଂ 30 ପଦରେ ଲେଖାଯାଇଅଛି। ତ ଖ୍ରୀଷ୍ଟିଆନ ହେବା ସକାଶୁ ଜଣେ ଗୁଣବତୀ ମା ବା ଜଣେ ଗୁଣବତୀ ସ୍ତ୍ରୀ ଆପଣା ଶରୀର ଦ୍ୱାରା ପରମେଶ୍ୱରଙ୍କୁ ଗୌରବ କରିବା ନିମନ୍ତେ ସବୁବେଳେ ସେ କ'ଣ ଥାନ୍ତି? ଜାଗ୍ରତ ଥାନ୍ତି। ଯଦି ଆପଣମାନେ ଦେଖିବେ, ପ୍ରଥମ କରିନ୍ଥୀୟ ପୁସ୍ତକ 6:20 ପଦ ଲେଖାଯାଇଛି, ତୁମେମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ। ହାଲେଲୁୟା। ଆମେ ସାଧାରଣ ଲୋକ ନୁହଁ କି? କାହିଁକି ନା ବିଶେଷ ମୂଲ୍ୟରେ ଆମେ କିଣା ଯାଇଅଛୁ। ଏହା ପୂର୍ବରୁ ଶୈତାନ ଆମ୍ଭମାନଙ୍କୁ ପାପମୟ ବଜାରରେ ବିକ୍ରି କରୁଥିଲା, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ତାଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ଆମକୁ କିଣିଅଛନ୍ତି। ତେଣୁକରି ଜଣେ ଗୁଣବତୀ ସ୍ତ୍ରୀ ବା ଜଣେ ବ୍ୟକ୍ତି ସବୁବେଳେ ନିଜ ଶରୀର ଦ୍ୱାରା ପରମେଶ୍ୱରଙ୍କର ଗୌରବ, ପରମେଶ୍ୱରଙ୍କର ପ୍ରଶଂସା ଏବଂ ପରମେଶ୍ୱରଙ୍କର ମହିମା କରିବା ନିମନ୍ତେ କ'ଣ କରିବ? ଚେଷ୍ଟା କରିବ। ତ ଏହା ସମସ୍ତଙ୍କ ପାଇଁ ପରମେଶ୍ୱରଙ୍କର ଗୋଟେ ଆଜ୍ଞା ଅଟେ। ଅର୍ଥାତ୍ ଏହି ଯେଉଁ ଶରୀରରେ ଏବଂ ମନ ବିରୁଦ୍ଧରେ, ଆତ୍ମା ବିରୁଦ୍ଧରେ ଆସୁଥିବା ସମସ୍ତ ମନ୍ଦ ବିଷୟଠାରୁ ସେ ନିଜକୁ ରକ୍ଷା କରି ସେ ସବୁବେଳେ ଏହି ଶରୀର ଦ୍ୱାରା ପରମେଶ୍ୱରଙ୍କ ଗୌରବ ପ୍ରଶଂସା କରିବା ପାଇଁ ସେ ସବୁବେଳେ ଜାଗ୍ରତ ଥାନ୍ତି। ତ ଜଣେ ଗୁଣବତୀ ସ୍ତ୍ରୀ। ତ 5 ନମ୍ବର ପଏଣ୍ଟ, ଜଣେ ଗୁଣବତୀ ମାର 5 ନମ୍ବର ଗୁଣ ହେଉଛି ସେ ଅନ୍ୟମାନଙ୍କୁ ପ୍ରେମ କରନ୍ତି ଓ ଦୟାର ସହିତ ଆଚରଣ କରିଥାନ୍ତି। ତ ଜଣେ ଗୁଣବତୀ ମାର ଗୁଣ ହେଉଛି ସେ ଅନ୍ୟ ଲୋକମାନଙ୍କୁ ପ୍ରେମ କରନ୍ତି ଏବଂ ଦୟାର ସହିତ ଆଚରଣ କରିଥାନ୍ତି। ହିତୋପଦେଶ 31 ଅଧ୍ୟାୟ 15 ପଦରେ ଲେଖାଯାଇଅଛି। ତ ଏକ ଗୁଣବତୀ ସ୍ତ୍ରୀ ସେ ନିଜର ସ୍ୱାମୀକୁ ଏବଂ ନିଜର ପରିବାର ଏବଂ ନିଜର ବନ୍ଧୁବାନ୍ଧବ, ପଡ଼ୋଶୀ ଲୋକମାନଙ୍କୁ ସେ କ'ଣ କରିଥାନ୍ତି ନା ପ୍ରେମ କରିଥାନ୍ତି ଏବଂ ଭଦ୍ରତା ସହିତ ସେ ଆଚରଣ କରିଥାନ୍ତି ଏବଂ ସେ ଦୁଃଖୀ ଲୋକମାନଙ୍କ ସହିତ ଏବଂ ଦୁଃଖୀ ଲୋକମାନଙ୍କ ପ୍ରତି ଓ ଦରିଦ୍ର ଲୋକମାନଙ୍କ ପ୍ରତି ମୁକ୍ତ ହସ୍ତରେ ଦାନ ମଧ୍ୟ ଦେଇଥାନ୍ତି। ତ ସେ ଦାନଶୀଳ ମା ମଧ୍ୟ ଅଟନ୍ତି, ଯାହାକି ହିତୋପଦେଶ 31 ଅଧ୍ୟାୟ 20 ପଦ ଲେଖାଯାଇଛି। ତ ସେଇ 31 ଅଧ୍ୟାୟ 20 ପଦ ଟିକେ ପଢ଼ି ଦିଅନ୍ତୁ।
ସେ ଦୁଃଖୀ ଲୋକମାନଙ୍କ ପ୍ରତି ମୁକ୍ତ ହସ୍ତ ହୁଏ ଓ ଦରିଦ୍ରମାନଙ୍କ ପ୍ରତି ଆପଣା ହାତ ବଢ଼ାଏ।
ତ ସେ ଜଣେ ଗୁଣବତୀ ମା ଦରିଦ୍ର ଲୋକମାନଙ୍କ ପ୍ରତି ଏବଂ ଦୁଃଖୀ ହୀନ ଲୋକମାନଙ୍କ ପ୍ରତି ମାନେ ସ୍ୱହସ୍ତରେ କ'ଣ କରିଥାନ୍ତି? ଦାନ କରିଥାନ୍ତି ଏବଂ ସେ ଦାନଶୀଳ ମା ମଧ୍ୟ ଅଟନ୍ତି। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ତ ପ୍ରଭୁଙ୍କର ମହିମା ହଉ, ପ୍ରଭୁଙ୍କର ଗୌରବ ହଉ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଆମେ ବିଶ୍ୱାସ କରିଅଛୁ, ଗ୍ରହଣ କରିଅଛୁ, ତେଣୁକରି ମା ମାନଙ୍କୁ ଆମେ କ'ଣ କରିବା? ସମ୍ମାନିତ କରିବା। ତ ଏହା ହେଉଛି ଈଶ୍ୱରଙ୍କର ବାକ୍ୟ ଆମକୁ ମାନେ ପ୍ରକାଶ କରୁଛି। ତ ଆଜି ଯାହାକି ଆମେ ଦୁଇ ଗୋଟି ବିଷୟ ଆମେ ଦେଖିଲୁ ଯେ ପ୍ରଥମରେ ଆମେ ଦେଖିଲୁ ମା ମାନଙ୍କ ପ୍ରତି କ'ଣ ସବୁ ନ କରିବା ଦରକାର। ପ୍ରଥମରେ ମୁଁ ଆପଣଙ୍କୁ କହିଲି, ତାହାର ହାତର ଫଳ ତାହାକୁ ଦିଅ, ଅର୍ଥାତ୍ ମା ହାତରେ ଯାହା ଆମ ପ୍ରତି କରିଛନ୍ତି ସେଇଟା ଫେରେଇ ଦେବାର କର୍ତ୍ତବ୍ୟ ହେଉଛି ଆମର। ଦ୍ୱିତୀୟ ପଏଣ୍ଟ ମୁଁ କହିଲି, ମା ବୃଦ୍ଧ ହେଲେ ତାକୁ କ'ଣ କରୁନାହିଁ? ତୁଚ୍ଛ କରିବା ନାହିଁ। ତୃତୀୟ ପଏଣ୍ଟ ମୁଁ ଆପଣଙ୍କୁ କହିଲି, ମା ମାନଙ୍କୁ ସମ୍ଭ୍ରମ କରିବା ଏବଂ ସେମାନଙ୍କୁ ସମ୍ମାନିତ କରିବା। ଚତୁର୍ଥ ନମ୍ବର ପଏଣ୍ଟ ମୁଁ କହିଲି, ମା ମାନଙ୍କୁ ଥଟ୍ଟା ପରିହାସ କଥା କେବେ ମଧ୍ୟ କହିବା ନାହିଁ। ଏବଂ ପଞ୍ଚମ ନମ୍ବର ପଏଣ୍ଟ ମୁଁ କହିଲି, ମା ମାନଙ୍କୁ କେବେ ମଧ୍ୟ କଷ୍ଟ ଲାଗିଲା ପରି କଥା କହିବା ନାହିଁ, ଅର୍ଥାତ୍ ପ୍ରହାର କରିବା ନାହିଁ। ଏବଂ ଦ୍ୱିତୀୟ ବିଷୟ ଆମେ ଆଲୋଚନା କଲୁ ଯେ ଜଣେ ଗୁଣବତୀ ମାର ଗୁଣ ସବୁ କ'ଣ ଅଟେ। ପ୍ରଥମ ଗୁଣ ହେଲା, ମୁଁ କହିଲି ଯେ ପ୍ରଥମରେ ସମ୍ପୂର୍ଣ୍ଣ ଭାବରେ ମନ ପ୍ରାଣ ଆତ୍ମା ଦେଇ କ'ଣ କରିବ? ଈଶ୍ୱରଙ୍କୁ ପ୍ରେମ କରିବ। ଏବଂ ଦ୍ୱିତୀୟରେ ସେ ଏକ ବିଶ୍ୱସ୍ତ କନ୍ୟା ଅଟନ୍ତି ଏବଂ ତୃତୀୟରେ ସେ ଏକ ପ୍ରେମକାରୀ ମା ଅଟନ୍ତି ଏବଂ ତାଙ୍କର ସନ୍ତାନମାନେ ମାକୁ ଧନ୍ୟ ଧନ୍ୟ ବୋଲି କହିଥାନ୍ତି। ଏବଂ ଚତୁର୍ଥରେ ସେ ନିଜର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତି। ଏବଂ ପଞ୍ଚମରେ ମୁଁ ଆପଣଙ୍କୁ କହିଲି, ସେ ଅନ୍ୟମାନଙ୍କୁ ପ୍ରେମ କରିଥାନ୍ତି ଏବଂ ଦୟାର ସହିତ ଆଚରଣ କରିଥାନ୍ତି। ତ ଏଇ ପାଞ୍ଚଟା ପଏଣ୍ଟ ହେଉଛି ମା ମାନଙ୍କର, ମାନେ ଉତ୍ତମ ମା ମାନଙ୍କର ଗୁଣ ବିଷୟରେ କୁହାଯାଉଅଛି ଏବଂ ଯେଉଁଟାକି ମା ମାନଙ୍କୁ କ'ଣ ସବୁ ନ କରିବା ଦରକାର, ଯାହାକି ମୁଁ ଆପଣଙ୍କୁ ପାଞ୍ଚଟା ପଏଣ୍ଟ କହିଲି। ତ ଏହି ଛୋଟ ବାକ୍ୟରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।